ଜଗନ୍ନାଥ, ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ଦତ୍ତ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ବାହାରିଛୁ ଗାଁକୁ ଦୀପାବଳି ପାଇଁ। ତ ଇଏ ହେଉଛି ମୋ ରିସେପସନ୍ର ଶାଢ଼ୀ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବାହାଘର ହେଇଗଲା 10 ବର୍ଷ ପାଖାପାଖି ହେଇଗଲାଣି। 10 ବର୍ଷ ପରେ ଜଣେ ଏ ଶାଢ଼ୀ ପିନ୍ଧିଛି। ନାଇଁ, ଆଉ ଥରେ ପିନ୍ଧିଥିଲି, ରିସେପସନ୍ ଦିନ ପିନ୍ଧିଥିଲି, ଆଉ ଥରେ ପିନ୍ଧିଥିଲି ଏ ଶାଢ଼ୀ। ଯେତେବେଳେ ଯେଉଁ ଗାଁକୁ କୁମାର ପୂର୍ଣ୍ଣିମା ଯାଇଥିଲି, ଆଣିକି ଆସିଥିଲି, ଏଇଟା ପିନ୍ଧିଛି। ଆପଣମାନଙ୍କୁ କେମିତି ଲାଗୁଛି? ଏଠି ବାହାରି ଗଲେଣି ଗାଁକୁ ଯିବେ ବୋଲି, ରେଡ଼ି ହେଇଗଲେଣି ପୁରା। ତ ଧନ, କେତେ ଖୁସି ତୁ?
ବହୁତ ଖୁସି।
ତୁ କେତେ ଖୁସି ଗାଁକୁ ଯିବୁ ବୋଲି? କେତେ ଖୁସି, କେତେ ଖୁସି? ହଁ, ବହୁତ ଖୁସି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦୀପାବଳିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ।
କୋଉଠୁ ଗୋଟେ ଆସେ ନା ସେଇ ଗାଡି ପଶିବା।
ସକାଳୁ ସକାଳୁ ଏଇଠି ବାପା ଠାକୁର ପୂଜା କରୁଛନ୍ତି। ଆମ ବାଡ଼ିରୁ ସେ ପ୍ରତିଦିନ ଫୁଲ ତୋଳିକି ଆଣନ୍ତି ଆଉ ପୂଜା କରନ୍ତି। ଆଉ ବାଡ଼ିରେ ଯଦି ଗୋଟେ ଭଣ୍ଡା ବି ପାଚେ, ବାପା କୁହନ୍ତି ଆଗ ଠାକୁରଙ୍କୁ ଦେବା ପାଇଁ। ବେଲ ବି, ବେଲ ପଣା ଆଗ ଠାକୁରଙ୍କୁ ମାନେ ଦିଆହୁଏ। ଆଉ ଘରେ ଯଦି ମିଠା ବି କିଏ ଆଣିଲେ ଆଗ ଠାକୁରଙ୍କ ପାଇଁ କଢ଼ା ହେଇକି। ତ ବାପାଙ୍କର ନିୟମ ଏଇଟା, ସେ ଲକ୍ଷ୍ମୀ ନାରାୟଣଙ୍କୁ ବେଶୀ ମାନନ୍ତି। ଆଉ ଆମର ଏଇଠି ପୋଥି ଥୁଆ ହେଇଛି, ଦେଖିବେ ବାଁ ସାଇଡ଼୍ରେ ଥୁଆ ହେଇଛି ତୁଳସୀ ମାଳି, ଯିଏ ବୃନ୍ଦାବନରୁ ଜଣେ ଦେଇଥିଲେ ବାପାଙ୍କୁ। ଦେଖନ୍ତୁ କେତେ କେଡ଼େ ତୁଳସୀ ମାଳି। ତ ଏଇଠି ବାପା ଠାକୁର ପୂଜା କରୁଛନ୍ତି କେତେ ସୁନ୍ଦର ଭାବେ ଦେଖନ୍ତୁ।
ଆଉ କୋଉଠି ଭଲ ଲାଗୁଛି ନା ଆଉ କୋଉଠି ପାଉଡର ଲାଗିଛି?
ମୋ ପୁଅ ପୁରା ହିରୋ ଭଳିଆ ରେଡ଼ି ହେଇଗଲା। ଧଳା ଭାଲୁ ହେଇଯିବୁ ଯେ। ପାନିଆ ସେଇବା, ଆଉ କୋଉ ପାନିଆ?
ଏଇଠି ମୋ ପୁତୁରା ଦେଖାଉଛନ୍ତି, ଦେଖନ୍ତୁ। ତ ଧନର ବାପା ଆଣିଛନ୍ତି ଦିୱାଲି ପାଇଁ, କେତେ ସୁନ୍ଦର ଇଏ ଠାକୁର ଘରେ ଟଙ୍ଗା ହେବା ପାଇଁ ଆସିଛି।
ହଁ, କହିଲେ ହଁ, ଜଳେଇଲ।
ଆଉ ମୟୂର ଲାଗିଥାଏ, ଆଉ ଯେମିତି ଦୀପ ଜଳୁଛି ସେମିତି ଲାଇଟ୍ ଜଳୁଥାଏ।
ମୟୂରଟା ବଢ଼ିଆ ଲାଗୁଛି। ସିଧା ଏପଟକୁ ଦେଖେ।
ଆଉ ବହୁତ ସୁନ୍ଦର ଜିନିଷଟା ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା। ଆଉ ଲାଇଟ୍ ବି ବଢ଼ିଆ ଜଳୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଜଳେଇଲ ଦେଖେ।
ଧନର ବାପା ଗୋଟେ ଆଣିଥିଲେ, ମୋର ଇଚ୍ଛା ଥିଲା ଯେ ଦୁଇଟା ଆଣିଲେ ସୁନ୍ଦର ଲାଗିଥାନ୍ତା, ସେ କିନ୍ତୁ ଗୋଟେ ଆଣିଥିଲେ। ଆଉ ଦେଖନ୍ତୁ ମୟୂରଟା ବହୁତ ସୁନ୍ଦର ହେଇଛି, ଆଉ ଦୀପ ସାଇଡ଼୍ରେ ଲାଗିଛି, ବଢ଼ିଆ ଲାଗୁଛି।
ବୃନ୍ଦାବନରୁ ତୁତୁଲ ପାଇଁ ଏଇ ଡ୍ରେସଟା ଆଣିଥିଲେ, ଏ ଚୁଡ଼ଦାର ଭଳିଆ ପୁରା। ନା, ଟିକେ ଛିଡ଼ା ହେଲୁ। ଅଳତା ଲଗେଇଛି। ଛିଡ଼ା ହୁଅ, ଛିଡ଼ା ହୁଅ, ହଁ, ଛିଡ଼ା ହୁଅ, ଛିଡ଼ା ହୁଅ ଟିକେ। ଚାଲ ହେଇନି, ବାକୁ ମାଗ, ବାକୁ ମାଗ, ବାକୁ ମାଗିଦେଲ ଟିକେ। ଯାଅ, ଠୁକ୍ ଠୁକ୍ ହେଇ ଚାଲିଗଲା। ଯାଅ, ଯାଅ, ଖାଇବ, ଯାଅ, ଆମ ଖାଇଦବ, ଆମ ଖାଇବ। ହଁ, ଦେବି, ଆମ ଖାଇବ, ଯାଅ। ବାବାକୁ ଦେଇଦିଅ, ବାକୁ ଦେଇଦିଅ, ବାକୁ ଦେଇଦିଅ, ଦେଇଦିଅ, ଯାଅ। ଫୁଙ୍କି ଫୁଙ୍କିକି ଦିଅ। ଏମି ଏମି କରିଦେଲ ଟିକେ ଧନ।
ବିସ୍କୁଟ ଖାଇଛି।
ବଡ଼ ମାମା ସାଙ୍ଗେ ପୁରା ମିଶି ଯାଉଛି। ଏଲୋ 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 ଏଲୋ।
ଏଇ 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 ଏ ମୁତୁ କରିଦେଇଛି।
ନା, ହଗିସ୍ ପିନ୍ଧି।
ଏଇ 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 ମାମା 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 ଏ ମାମା ମା।
କୁଆଡ଼େ କୁଆଡ଼େ? କଇନା ଆନ, ଆଣ।
ଧଳା ଚାଉଳ କେତେ ଆଣିବ? ଧଳା ଚାଉଳ କେତେ ଏମିତି? ଏଇ ଏତିକି ମୁଠାଏ ହାତେ।
ଓଁ ବଟୁ ମନ୍ତ୍ର।
ଗନ୍ଧଂ ନମଃ, ଗନ୍ଧଂ ନମଃ। ସ୍ୱାହା, ଦୀପଂ ସ୍ୱାହା। ଏ ଯୋଉ ଥାଳିଆ ନାହିଁ,
ଏ ଥାଳିଆ ଦିଟା ନେଇ ଆସୁନୁ, ଥୁଆ ହେଇଛି ତା ଉପରେ।
କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱୟଂ ସଦା ନମସ୍ତୁତେ। ଓମ୍ କାଳା ଭବାଭ୍ୟଂ।
ଘଣ୍ଟି ଭାଙ୍ଗି।
ବାହାର କରୁନୁ, ସେ ସରାରୁ ଭୋଗ ନେଇଯାଉନୁ।
ମୋ ଝିଅକୁ, ମୋ ଝିଅକୁ ମା।
ହେଲା ହେଲା, ସେ ବୁଢ଼ାକୁ
ତୁ ନେଇଛୁ, ନଉନୁ। ଓମ୍ ଶାନ୍ତାକାରଂ ନେଇଛ ସବୁ। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥं।
ସମୀରକୁ କୁହନ୍ତୁ ଦେଇ ଆସିବ ସାଙ୍ଗେ ସାଙ୍ଗେ ତାଙ୍କ ଦୋକାନରେ ଯାଇ।
ଯାସା ପଦ୍ମାସନସ୍ଥାଂ ବିପୁଳକଟିତଟି ପଦ୍ମପତ୍ରନାଖି ଗମ୍ଭୀରାବର୍ତ୍ତନାଭିସ୍ତନବର୍ଣ୍ଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରେ ମଣିଗଣ ଖଚିତେ ସ୍ନାପିତା ହେମକୁମ୍ଭେ ନିତ୍ୟସା ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟଂ ଯୌବନ। କାଳାଭ୍ରାଭାଭ୍ୟାଂ କଟାକ୍ଷର କୁଳ ଭୟଦ ମୌଳି ବର୍ଣ୍ଣେନ୍ଦୁ ରେଖା ଶଙ୍ଖଚକ୍ର କୃପାଣ ତ୍ରିଶିଖମପି କରେ ରୁଦ୍ବହନ୍ତି ତ୍ରିନେତ୍ରಂ ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳ ତେଜସା ପୁରୟନ୍ତି ଧ୍ୟାୟତେ ଦୁର୍ଗା ଜୟା ତ୍ରିଦିଶ ପରିବୃତା ସେବିତା ସିଦ୍ଧି କାମେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗାକ୍ଷମା ଶିବାଧାତ୍ରୀ ସ୍ୱୟଂ ସଦା ନମସ୍ତେ। ଦେଗ ଶଙ୍ଖ କପାଳ ଭୂଷିତ କରୁ ମୁକ୍ତାସ୍ତି ମାଳାଧରौ ଦେବେ ଦ୍ୱାରାବତୀ ଶ୍ମଶାନ ନୀଳौ ନାଗାରୀ ଚୌପାନौ ଦିତ୍ରିକ୍ଷौ ବଳିଦକ୍ଷ ଜଗମଦନौ ଶ୍ରୀଶୟ ବଲ୍ଲଭौ ପାପ ତୁହର୍ତେ ମौ ଭौ ହରିହରौ ସୃଷ୍ଟ ଗଙ୍ଗାଧରौ। ଦିଅ, ଏଇଥିରେ ସବୁ ପକେଇ ଦିଅ, ମୁଣ୍ଡିଆ ମାର।
ରୁହ, ଟିକେ ଦୀପଟା ବୁଲିବାନି।
ହଁ, ବୁଲ, ମୁଣ୍ଡିଆ ମାରିଦେଇ ବୁଲଉନ।
ଆଉ ଦୀପ ବୁଲଉନା, ଦୀପ ପା ଷ୍ଟାଣ୍ଡ ଧରିକି ବୁଲା।
ଗରମ ଥିବ ମା, ଦେଖିକି ଗରମ ଥିବ।
ଏଇଠି ତଳୁ ସେତିକି, ଆଉ କଣ ସେତିକି ରହିଛି?
ନା, ଷ୍ଟାଣ୍ଡ ଧରିଲି।
ହବନି, ତମେ ବୁଲେଇ ପାରିବନି।
ଏଇଠି ଷ୍ଟାଣ୍ଡ ଧରିକି ବୁଲା।
ସେଇଟା କେମିତି ଉଠଉଛୁ?
ର ର ର।
ନମ କର, ନମ କର, ନମ କର। ହଁ, ସେଇଠି ମୁଣ୍ଡଟା ତଳେ ସିନା ରଖିପାରିବ।
କୁଆଡ଼େ ଗଲା କୁଲିଆ?
ହେଲା ହେଲା।
ନେ।
ସେମିତି କାଇଁ କରୁଛୁ? ଏମିତି କାଇଁ କରୁଛୁ?
ସିଏ ନମ କର ମା, ମା ମାର ପାଦ ଛୁଇଁ ନମ କର।
ଉଠୁଲ, ଚାଲ।
ନେ, ଆଉ ତୁ ନେଲୁଣି?
ହଁ।
ହଁ, ମାର ପାଦ ଛୁଇଁ ନମ କରୁଲ। ଏଇଠି ମାର ପାଦ ଛୁଇଁ ନମ।
ସେ ଥାଉ, ଖରାରେ ତୁ ଆଣେ।
ଏ ନଉନୁ ସୁମନ, ନଉନୁ।
ଆଉ ସେଠି ମା ଗଲା ପରେ ମା।
ଏଇ ମୁଣ୍ଡିଆ ମାରୁଛି ଦେଖ ମ, ଏଇ ମୁଣ୍ଡିଆ ଦେଖ ନା, ମୁଣ୍ଡିଆ। ଓହୋ ଓହୋ, ମୁଣ୍ଡିଆ।
ହଁ ଯା। ତୁ ଚନ୍ଦନ ବି ନେଇନୁ? ତୁ କୁଆଡ଼େ ଥିଲୁ?
ଭୋଗ ରାଗ ଆଣ ପାଖେ।
ଏଇଠି ଥିଲୁ ଚନ୍ଦନ
ଆଚ୍ଛା ଆଚ୍ଛା ଆଚ୍ଛା, ମୁଣ୍ଡି ମାରୁଛି।
ସେଟାକୁ ଖୁଆଇଦେ।
ହେଇ ହେଇ, ବାପା ବାପା, ହେଇ ମୋ ବାପା ଦେଖ।
ହଁ ହଁ ହଁ, ହେଲା ହେଲା, ଦେ ଦେ।
ଏଲୁ ମା ପୁଣି ଏମିତି ଏମିତି କରିଦଉଛି।
ଖାଲି ମୁଣ୍ଡିଆ ମାରୁଛି, ପଇସା ପକେଇ ମୁଣ୍ଡିଆ ମାର।
ଏଇ ଏଇ, ଏମିତି ଏମିତି କଣ କରିଦଉଛି ହାତ ରଖିକି। ଏଇ ପୁଣି ଯିବ ମୁଣ୍ଡିଆ ମାରିବ। ତତେ ଦେଖିଲା ମୁଣ୍ଡିଆ ମାରିବ, ପୁଣି ମୁଣ୍ଡିଆ ମାରିବ। ବାପା ଦେଖ, ପୁଣି ଗଲା, ପୁଣି ହାତ କେମିତି କରୁଛି ଦେଖ, ହାତ ଏମିତି ଏମିତି କେମିତି।
ଏଇ ହଁ।
ଏଇ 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 ପାଉକୁ ମୁଣ୍ଡିଆ ମାରୁଛି। ଏଇ ନନା।
ସୁମନ ନା, ସୁମନ ନା ସାନ ବୟସ।
ପ୍ରତ୍ୟେକ ବର୍ଷ କାଳୀ ପୂଜାରେ ନନାଙ୍କର ବଡ଼ ଗାଡ଼ି ଆମର ପୂଜା ହୁଏ। ତ ଆଉ ବାପାଙ୍କ ଆକ୍ଟିଭା, ଆଙ୍କ ଆକ୍ଟିଭା, ଆଉ ନନାଙ୍କର ବାଇକ୍, ଆଉ ଦୁଇ ନନା ତ ଆସିନାହାନ୍ତି, ତାଙ୍କର ବାଇକ୍ ଥିଲେ ପୂଜା ହେଇଥାନ୍ତା। ପ୍ରତ୍ୟେକ ବର୍ଷ ପୂଜା ହୁଏ। ଆଉ ପୂଜାପୂଜି ସରିଲା ପରେ ଭୋଗରାଗ ଏଇଠି ମା ବାଣ୍ଟି ଦେଉଛନ୍ତି। ତାପରେ ଏଇଠି ବାପା ମା ଖାଇ ବସିଥିଲେ, ବାପା ଖାଇସାରିଲେଣି ଆଉ ପିଲାମାନେ ବି ଏଇଠି ଖାଉଛନ୍ତି। ତା ନନାମାନେ ଖାଇସାରିଲେଣି, ଦୁଇ ନନା ତ ଆସିନାହାନ୍ତି, ଆ ବାପା ଆଉ ଜଣେ ନନା ତ ଖାଇସାରିଲେଣି। ଏଇଠି ସମସ୍ତେ ଖାଇସାରିଲା ପରେ ଆମେ ନାନୀମାନେ ମିଶିକି ଖାଇବୁ। ଦୀପାବଳି କେମିତି ସେଲିବ୍ରେସନ୍ କରିବୁ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ।